ରାଇରଙ୍ଗପୁର ସ୍ଥିତ କୁଚେଇବୁଡ଼ି ଗ୍ରାମର ପୁନେଶ୍ୱର ମନ୍ଦିର ସମ୍ମୁଖ ରାସ୍ତା ଅପର ପାର୍ଶ୍ୱରେ ବାମନଘାଟି ବ୍ରାହ୍ମଣ ମହାସଭାର ନୂତନ ଗୃହ ମାନ୍ୟବର ନବନିର୍ବାଚିତ ସାଂସଦ ନବ ଚରଣ ମାଝୀଙ୍କ କରକମଳରେ ଆଜି ପୂର୍ବାହ୍ନ 9ଟାରେ ଆଜି 9 ଘଟିକାରେ ଲୋକାର୍ପିତ ହୋଇଛି। ସୂଚନାଯୋଗ୍ୟ ଯେ ବାମନଘାଟି ଉପଖଣ୍ଡରେ ବ୍ରାହ୍ମଣମାନଙ୍କ ପାଇଁ ସଭାଗୃହ, ଯଜ୍ଞ ଆଦି କାର୍ଯ୍ୟକ୍ରମ ପାଇଁ ଏକ ଗୃହ ନଥିଲା। ତେଣୁ ସେମାନଙ୍କ କଥା ରଖି ତତ୍କାଳୀନ ରାଇରଙ୍ଗପୁର ବିଧାୟକ ତଥା ବର୍ତ୍ତମାନର ମୟୂରଭଞ୍ଜ ସାଂସଦ ନବ ଚରଣ ମାଝୀ ତାଙ୍କ ଅନୁଦାନ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହି ଅର୍ଥରେ ନିର୍ମିତ ନୂତନ ସଭାଗୃହକୁ ଆଜି ମାନ୍ୟବର ସାଂସଦ ନବ ଚରଣ ମାଝୀଙ୍କ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଗୃହକୁ ବାସ୍ତୁ ଅନୁସାରେ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ବିଶିଷ୍ଟ ପଣ୍ଡିତ ପ୍ରସନ୍ନ ଷଡ଼ଙ୍ଗୀ ପୂଜାର୍ଚ୍ଚନା ହୋମ କରିଥିଲେ। କର୍ତ୍ତା ଭାବରେ ମାନସ ଦାସ ଦାୟିତ୍ୱ ନେଇଥିଲେ। ନୂତନ ଗୃହ ପାଇଁ ବ୍ରାହ୍ମଣ ମହାସଭାର ସଦସ୍ୟ ସଦସ୍ୟାବୃନ୍ଦ ବହୁ ପ୍ରୀତ ହୋଇଥିଲେ। ସମାଜର ପ୍ରଗତି, ବିକାଶ ଓ ଭଲ କାମ ପାଇଁ ଅର୍ଥ ବାଧକ ସାଜିବ ନାହିଁ ବୋଲି ସାଂସଦ କହିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ବିଶିଷ୍ଟ ଅତିଥି ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ସଭାପତି ପ୍ରଭାସ କବି, ସମ୍ପାଦକ ଅଶ୍ୱିନୀ ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ଗଣେଶ ଦାସ, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାପାତ୍ର ଓ ବ୍ରାହ୍ମଣ ମହାସଭାର ସଦସ୍ୟ ଓ ସଦସ୍ୟାବୃନ୍ଦ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଜଗନ୍ନାଥ, ଜୟ ପରଶୁରାମ, ଜୟ ପରଶୁରାମ। ଯାହା ହଉ, ଆମର ପୂର୍ବତନ ମାନ୍ୟବର ବିଧାୟକ ଯିଏ ବର୍ତ୍ତମାନ ଏମପି ଅଛନ୍ତି, ତାଙ୍କର ଅନୁଦାନରୁ ଆମର ଯେଉଁ ଆସିଥିଲା ଆମର ବିଧାୟକ ପାଣ୍ଠିରୁ ଯେଉଁ ସଭାଗୃହ ପାଇଁ, ବ୍ରାହ୍ମଣ ସମାଜ ସଭାଗୃହ ପାଇଁ, ତା ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣ ହେଲା ଆଜି। ଆଜି ଆମର ମାନ୍ୟବର ମେମ୍ବର ଅଫ୍ ପାର୍ଲାମେଣ୍ଟ ଯିଏକି ଏମପି ମହୋଦୟ ନବ ମାଝୀ ଆସିଥିଲେ, ତାଙ୍କର କରକମଳରେ ଉଦ୍ଘାଟନ ହେଲେ ଏବଂ ସକାଳେ ପୂଜାର୍ଚ୍ଚନା ହୋଇଥିଲା। ଅନେକ ସଦସ୍ୟ, ବୟୋପୂର୍ବ ସଦସ୍ୟମାନେ, ସକ୍ରିୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଁ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବାମନଘାଟି ବ୍ରାହ୍ମଣ ମହାସଭାର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ବ୍ରାହ୍ମଣ ଦେବତାଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଆମର ବ୍ରାହ୍ମଣ ମହାସଭାର ନୂତନ ସଭାଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଶୁଭ କାର୍ଯ୍ୟ ହେଲା। ଆମର ବ୍ରାହ୍ମଣ ମହାସଭାର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଉପସଭାପତି ମହୋଦୟ, ସମସ୍ତ ସଦସ୍ୟ ସଦସ୍ୟାଙ୍କର ଉପସ୍ଥିତିରେ ଆମେ ଏହି ଶୁଭ କାର୍ଯ୍ୟଟିକୁ ସମ୍ପାଦନ କରିଲୁ।
ଦିନ ଶୁଭ ମୁହୂର୍ତ୍ତରେ ଆଜି ବ୍ରାହ୍ମଣ ମହାସଭା ତରଫରୁ ଯେଉଁ ନୂତନ ଗୃହ ପ୍ରତିଷ୍ଠା ଦିବସ ପାଳନ ହେଇଛି ଏବଂ ସେ ଗୃହ ପୂଜା, ବାସ୍ତୁ ପୂଜା ସବୁ ସମ୍ପନ୍ନ ହେଇଛି। ସେସବୁ ସମ୍ପନ୍ନ ହେବା ପରେ ଆମର ନବନିର୍ବାଚିତ ସାଂସଦ ନବ ଚରଣ ମାଝୀ ଆସିକି ତାଙ୍କର କରକମଳରେ ଯେଉଁ ସଭାଗୃହକୁ ପ୍ରବେଶ ପାଇଁ ଫିତାକଟା ବି ହେଇଛି ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଏଇଟାକୁ ବଡ଼ ଆକାରରେ ଗୋଟେ ସେଡ଼୍ ବି ହେବ, କିଚେନ୍ ହେବ, ଲାଟ୍ରିନ୍ ବାଥରୁମ୍ ପାଇଁ ସବୁଥିରେ ସେ ତାଙ୍କର କନସେଣ୍ଟ ଦେଇଛନ୍ତି। କିଛି ଅସୁବିଧା ନାହିଁ। ସେ କହିଲେ, ମୁଁ ଇଏ କଲା ମାନେ ମୁଁ ନିଶ୍ଚିତ ଭାବରେ ଏଥିରେ କରିବି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।